ଖୁବଶୀଘ୍ର ଆସିପାରେ ବିଜେପିର ଦ୍ବିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଗତକାଲି ବିଳମ୍ବିତ ରାତି ଯାଏଁ ବସିଥିବା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକରେ ଏନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଗତକାଲି ପ୍ରାୟ 4 ଘଣ୍ଟା ଧରି ବୈଠକ ବସିଥିବା ବେଳେ ରାତି 11ଟା 15ରେ ସରିଥିଲା ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଲୋକସଭା ଆସନଗୁଡ଼ିକ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ପ୍ରଥମ ତାଲିକାରେ 16ଟି ରାଜ୍ୟର 195ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲା BJP। Senior reporter Shivananda Raut phone ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଖୁବଶୀଘ୍ର_ବିଜେପିର_ଦ୍ବିତୀୟ_ପର୍ଯ୍ୟାୟ_ପ୍ରାର୍ଥୀ_ତାଲିକା ଆସିବା ନେଇ କୁହାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କେଉଁ କେଉଁ ରାଜ୍ୟ ରହିବ, କଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, କାଲି ବିଳମ୍ବିତ ରାତି ଯାଏ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ ଚାଲିଲା ଏବଂ ବିଜେପି ମୁଖ୍ୟାଳୟରେ ଏ ଦ୍ୱିତୀୟ ବୈଠକ ଥିଲା। ତେବେ ସମସ୍ତଙ୍କର ଆଶା ରହୁଛି ଦ୍ୱିତୀୟ ଲିଷ୍ଟଟି ହୁଏତ ଆଜି କିମ୍ବା ଆସନ୍ତାକାଲି ଆନାଉନ୍ସମେଣ୍ଟ ହୋଇପାରେ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି, କାରଣ ଚଳିତ ମାସ 15 ତାରିଖରେ ଯାହାକି କୁହାଯାଉଛି ଯେ ଇଲେକ୍ସନ କମିଶନଙ୍କ ପକ୍ଷରୁ ନିର୍ବାଚନର ତାରିଖ ଘୋଷଣା ବି ହୋଇଯାଇପାରେ ଏବଂ କୋଉଠି ନା କୋଉଠି ପ୍ରାର୍ଥୀମାନଙ୍କର ଚୂଡାନ୍ତ ତାଲିକା ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରୁଛି ବା ଦ୍ୱିତୀୟ ଚରଣର ଯୋଉ ପ୍ରାର୍ଥୀଙ୍କର ସିଇସି ଯୋଉ ନିଷ୍ପତ୍ତି ନେଇଛି, 90ଟି ଆସନ ଉପରେ ସିଇସି ଅନୁମୋଦନ କରିଛି ଏବଂ ଯାହା ଆମ ସୋର୍ସ ଅନୁସାରେ ଜଣାପଡିଛି, 7ଟି ରାଜ୍ୟକୁ ନେଇକି ଗତକାଲି ଆଲୋଚନା କରାଯାଇଥିଲା ଏବଂ ସେଥିରେ 90ଟି ଆସନ ଉପରେ ମୋହର ମଧ୍ୟ ଲାଗିଛି। ସେହି ରାଜ୍ୟଗୁଡ଼ିକ ମଧ୍ୟରୁ ମଧ୍ୟପ୍ରଦେଶ ରହିଛି, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ବିହାର ଏବଂ ହିମାଚଳ ପ୍ରଦେଶ ଏବଂ ତେଲେଙ୍ଗାନାର ପ୍ରାର୍ଥୀମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି ବା ଏହି 7ଟି ରାଜ୍ୟକୁ ନେଇକି ଆଲୋଚନା କରାଯାଇଥିଲା ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ, ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ କୋଉଠି ନା କୋଉଠି ଯେଉଁ ରାଜ୍ୟଗୁଡ଼ିକ ସହିତ ବର୍ତ୍ତମାନ ବି ଆଲୋଚନା ହୋଇପାରି ନାହିଁ, ଯେଭଳି ପଞ୍ଜାବ, ଓଡ଼ିଶା, ତାମିଲନାଡୁ ଭଳି ରାଜ୍ୟ ଏପର୍ଯ୍ୟନ୍ତ ସିଇସିରେ ଆଲୋଚନା ହୋଇନାହିଁ। ଯାହା କୁହାଯାଉଛି ଯେ ଏହି ରାଜ୍ୟଗୁଡ଼ିକରେ ସହଯୋଗୀ ଦଳମାନଙ୍କ ସହିତ ଆଲୋଚନା ଚାଲିଛି ଏବଂ ସେଠାରେ ଯୋଉ ନିଷ୍କର୍ଷରେ ଯେହେତୁ ପହଞ୍ଚି ପାରିନାହିଁ ଦଳ, ସେଥିପାଇଁ ସିଇସିରେ ଏହି ରାଜ୍ୟଗୁଡ଼ିକ ଉପରେ ଆଲୋଚନା ହୋଇପାରୁନାହିଁ ବା ଆମେ କହିପାରିବା ଓଡ଼ିଶା ଭଳି ରାଜ୍ୟ ବା ଦୀର୍ଘ ଦିନ ଧରି ଯୋଉ ମେଣ୍ଟ ଚର୍ଚ୍ଚା ଚାଲିଛି, କିନ୍ତୁ ତାର ସମାପ୍ତି ଯେହେତୁ ହଉନାହିଁ ବା ସେଠାରେ ସହଯୋଗୀ ଦଳ ବିଜୁ ଜନତା ଦଳ ସହିତ କୁହାଯାଉଛି ମେଣ୍ଟ ହବ ବୋଲି ଏବଂ ସେ ଦିଗରେ ଭାରତୀୟ ଜନତା ପାର୍ଟି ବିଚାର କରୁଛି। ଯେଉଁ ରାଜ୍ୟରେ ସହଯୋଗୀ ଦଳ ଗୁଡ଼ିକ ରହିଛି, ଆଲୋଚନା ଚାଲିଛି, ସେ ଉପରେ ବୋଧେ ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଟି ନିଷ୍ପତ୍ତି ନେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଏହା କହିପାରିବା ଯେ ଖୁବ ଶୀଘ୍ର ବା ଏଇ ସପ୍ତାହରେ ହିଁ ସବୁକିଛି ଫାଇନାଲାଇଜ ହେଇଯିବ, କାରଣ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ସବୁକିଛି ସିଇସିରେ ସ୍ଥିର ହେଇଯିବାର ଆବଶ୍ୟକତା ରହିଛି ବୋଲି ଏକ ପ୍ରକାର ଚର୍ଚ୍ଚା ହଉଛି।
ନିଶ୍ଚିତ ଭାବରେ। ତେବେ ଇଏ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯାହା ବିଜେପିର ଆସିବା ଖୁବ୍ ଶୀଘ୍ର ଆସିବା ନେଇ କୁହାଯାଉଛି ଏବଂ ଲଗାତାର ଭାବରେ ଏ ସମ୍ପର୍କରେ ଆଲୋଚନା ବୈଠକ ମଧ୍ୟ ବସିଛି। ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।